Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ, ମୁଁ ଗୋଟେ ରେସିପି ବ୍ଲଗ୍ ନେଇ ଆସିଛି ଆଉ ସେଇଟା ହେଉଛି ଭେଜ୍ ପଲାଉ। ଏବେ ତ ଶୀତ ଦିନେ ବହୁତ ସାରା ପରିବା ମିଳେ ଆଉ ତ ପରିବାରେ ଫେଭରାଇଟ୍ ହେଉଛି ଗାଜର, ଗ୍ରୀନ୍ ମଟର। ତ ଏସବୁ ଥିଲେ ଆଉ ରହି ହୁଏନି। ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ବଢ଼ିଆ, ବେଶୀ ପଟାଟମ୍ ନ କରିକି ଅଳ୍ପ ପ୍ରୋସେସ୍ରେ ଗୋଟେ ପଲଉ ବନେଇବା। ତ ସେଇଟା ବି ଦିର ହାତ ତିଆରି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏମିତି ଗୋଟେ ଖୋଲା ବଡ଼ ଜାଗା ବସେଇ ନେଇଛି। ଆପଣ ଯେକୌଣସି ବିରିୟାନୀ ହାଣ୍ଡି ବି ବସେଇ ପାରିବେ। ତ ଏଥିରେ ଗୋଟା ଗରମ ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ଆଉ ଟିକେ ଜିରା ଫୁଟେଇ ନେଇଛି। ତ ଏଇଠି ଫୁଟିଲା ପରେ ସେଥିରେ ଟିକେ ପିଆଜ, ପ୍ରାୟ 2ଟା ପିଆଜ କାଟିକି ରଖିଥିଲି, ସେ 2ଟା ପିଆଜ ଭାଜିଦେବା ଟିକେ। ତ ଦେଖନ୍ତୁ, ପିଆଜ ଟିକେ ଭାଜି ଆସିଲାଣି। ତ ସେଥିରେ କଞ୍ଚା ଲଙ୍କା 3ଟା ଆଉ ତେଜପତ୍ର 2ଟା, ଶୁଖିଲା ଲଙ୍କା 2ଟା, ତ ଏତିକି ପକେଇକି ତାକୁ ଟିକେ ଭାଜିବା। ପିଆଜ ବେଶୀ ବି ପୋଡ଼ିବାନି, ଟିକେ ଲାଇଟ୍। ତ ଏଠି ପରିବା ଦେଖନ୍ତୁ କ'ଣ କ'ଣ: ଗାଜର, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି, ମଟର, ଏସବୁକୁ ପକେଇ ନେବା। ପୁରା ଛୋଟ ଛୋଟ କାଟିଛି ଆଉ ଭଲରେ ବି କାଟି ନେଇଛି। ଭଲ ସବୁ ମାନେ ପୁରା କଲରିଂ କଲରିଂ ଲାଗିବ ପୁଲାଉଟା। ତାକୁ ଭାଜିବା। ପିଆଜ ବେଶୀ ପୋଡ଼ିବନି। ଦେଖନ୍ତୁ, ମୁଁ ପିଆଜ ଅଳ୍ପ ହିଁ, ମାନେ ଟିକେ ବ୍ରାଉନ୍ ହେଲା ପରେ ଏଇ ପରିବା ଗୁଡ଼ାକ ପକେଇଦେଲି। ତ ଏଥିରେ ଏବେ ଟମାଟୋ, ଗୋଟେ ଟମାଟୋ ନହେଲେ 2ଟା, ଆପଣଙ୍କ ଇଚ୍ଛାରେ ପକାଇ ପାରିବେ। ମୁଁ ଗୋଟେ ବଡ଼ ଟମାଟୋ ପକାଇ ନେଇଛି। ତ ବାମ୍ଫ ଆସିଯାଉଛି ନା, ସେଥିପାଇଁ କ୍ୟାମେରାରେ ବାମ୍ଫ କ୍ୟାପଚର୍ ହେଇଯାଉଛି। ଏଥିରେ ପରିବା ଗୁଡ଼ିକ ସିଝିବା ଆଉ ଟିକେ ପରିବା ଭିତରେ ଲୁଣ ଯିବା ପାଇଁ ମୁଁ ଲୁଣ ଟେଷ୍ଟ, ମାନେ ପରିବାକୁ ଦେଖିକି ଲୁଣ ପକାଇ ନେଇଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ, ଯେହେତୁ ମୁଁ କଞ୍ଚା ଲଙ୍କା ଶୁଖିଲା ଲଙ୍କା 2ଟା ପକାଇଥିଲି, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇକି ତାକୁ ଟିକେ ମସଲା ସହିତ ଗୋଳେଇକି ଭାଜି ନେବା। ଦେଖନ୍ତୁ, ଆଉ ହଁ, ଏଇଟା ମୋତେ ଭାଜିବାକୁ ପାଖାପାଖି ପ୍ରାୟ 15 ମିନିଟ୍ ଲାଗିଲା। ପରିବା ପୁରା ସିଝିବା ପର୍ଯ୍ୟନ୍ତ ମୁଁ ଭାଜିଛି। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ଭାଜୁଥିବେ, ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବେ। ତ ପରିବା ଦେଖନ୍ତୁ, ପୁରା ସବୁ ପରିବାକୁ ମୁଁ ଦେଖିଲି, ସବୁ ଗୁଡ଼ାକ ସିଝି ଯାଇଛି ଭଲରେ। ତ ଏଠି ଚାଉଳ ଥିଲା, ଆମେ ଯାହା ରେଗୁଲାର ଚାଉଳ ୟୁଜ୍ କରୁ। ଆପଣ ପୁଲାଉ ପାଇଁ ଅଲଗା ଚାଉଳ ବି ଆଣିପାରିବେ। ଆମର ତ ଘରେ ଆଜିକାଲି ତ ସମସ୍ତେ ଘରେ ଥାଏ, ତ ଏମିତି ଘରେ ଆମ ଡେଲି ୟୁଜ୍ ଚାଉଳ ମୁଁ ପକେଇଲି। ଏଇଟା ସରୁ ଚାଉଳ ହିଁ, ଆଉ ସରୁ ଚାଉଳରେ ହିଁ ପୁଲାଉଟା ଭଲ ଲାଗିବ ନା। ସେ ଚାଉଳକୁ ଟିକେ ଭାଜି ନେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଲାଗୁଛି, କଲରଫୁଲ୍ ପୁରା। ଆଉ ଏଇଟା ହେଉଛି ସିକ୍ରେଟ୍ ମସଲା, ଯେଉଁଟାକି ପଲଉରେ ଆଉ କିଛି ବି ପଡ଼ିବନି, ବାସ୍ ମ୍ୟାଗି ମସଲା ବା ମ୍ୟାଗିର ମ୍ୟାଜିକ୍ ମସଲା। ମ୍ୟାଜିକ୍ ମସଲା ମୁଁ 2 ପ୍ୟାକେଟ୍ ପକେଇକି ଘାଣ୍ଟି ନେଲେ। ଦେଖନ୍ତୁ, ଚାଉଳକୁ ଭାଜିଲା ପରେ ହିଁ ଆମେ ପାଣି ଦେବା, ତ ଚାଉଳଟା ମାନେ ଲାଗିବନି ଭାତକୁ ଭାତ। ଆଉ ବେଶୀ ଘାଣ୍ଟିବାନି, ଯେତେ ଆମେ ଘାଣ୍ଟିବା ନା, ଚଟୁ ମାରିଲା ମାନେ ଚାଉଳ ଭାଙ୍ଗିବ। ସୋ ମୁଁ ଏଇ ଗ୍ଲାସ୍ରେ ଚାଉଳ 4 ଗ୍ଲାସ୍ ପକେଇଥିଲି, ସବୁ ପାଣି 9 ଗ୍ଲାସ୍ ଦେଉଛି। ଏକ୍ସଟ୍ରା 1 ଗ୍ଲାସ୍ ପାଣି ତ ଲାଗେ ପରିବା ଗୁଡ଼ା ସିଝିବା ପାଇଁ। ବେଶୀ କମ୍ ପାଣି ଦେଇଦେଲେ ବି ଭାତ ପୁରା ଲାଖିଯିବ। ତ ଟିକେ ଗ୍ଲାସ୍ଟା ଅଧିକା ପାଣି ମୁଁ ନେଇଛି, 9 ଗ୍ଲାସ୍ ପାଣି। ଲୁଣ ରାଗ ଆପଣ ଯେତିକି ଚାହୁଁଛନ୍ତି ପୁଲାଉରେ ସେତେ ଅନୁସାରେ ପକାଇ ପାରିବେ। ଦେଖନ୍ତୁ, ଏବେ ଗୋଟେ ଷ୍ଟେପ୍ ହେଉଛି ଲେମ୍ବୁ। ଲେମ୍ବୁ ଫାଳେ ଗୋଟାଏ, ଆପଣ ଯାହା ଇଚ୍ଛା। ଯଦି ଟମାଟୋ 2ଟା ପକାଉଛନ୍ତି ତ ଲେମ୍ବୁ ଫାଳେ, ଅଦରୱାଇଜ୍ ଲେମ୍ବୁ ଗୋଟେ ପକାନ୍ତୁ, ଟମାଟୋ ଗୋଟେ ପକାନ୍ତୁ। ପୁରା ରେଡ଼ି। ଆକୁ ଏବେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ 15 ମିନିଟ୍ ଖଣ୍ଡେ ସେ ବସିଥିବ। ଦେଖିବେ ଆପଣ ଚାଉଳ ଚିପିକି ଜାଣିପାରିବେ ହେଇଛି କି ନାହିଁ ଭାତ। ତ ହେଇଗଲା। ମୁଁ ସେଥିରେ ଧନିଆ ପତ୍ର ଟିକେ ପକେଇକି, ପୁଣି ଧନିଆ ପତ୍ର ପକେଇକି ବାଢ଼ି ନେବା। ଆଉ ଗରମ ଗରମ vegetable, winter special vegetable pulao, colourful pulao.
ଆଉ ରିଅଲି ବନେଇକି ଥରେ ଖାଆନ୍ତୁ, ତାହେଲେ ଜାଣିପାରିବେ କେତେ କଲରିଂ ଦେଖାଯାଉଛି। ଦେଖନ୍ତୁ, ତା ସହିତ ସାଇଡ଼୍ ଡିଶ୍ ଚଟଣି, ରାଇତା, ଟମାଟୋ ଖଟା ଯାହା ବି ନେଇପାରିବେ। ତ ଟମାଟୋ ଖଟା, ସାଲାଡ଼ ଆଉ ପାମ୍ପଡ଼ ଆମର ହେଇଥିଲା। ଆଉ ଏଇଟା ଆପଣଙ୍କ ପାଇଁ ନ୍ୟୁ ଇୟର୍ ପାଇଁ ସ୍ପେଶିଆଲ୍ ଦିଆହେଇଛି। ଯେହେତୁ ଏଥର ନ୍ୟୁ ଇୟର୍ଟା ଆପଣ ଏତେ ଏନ୍ଜୟ କରିପାରିବେ ନନଭେଜ୍ ନେଇକି, ସୋ ଏଇଟା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ନ୍ୟୁ ଇୟର୍ ଥାଳି। ଭଲ ଲାଗିଲେ ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜଣାଇବେ ଆପଣ ପଲଉ ବନେଇଲେ କି ନାହିଁ ଆଉ ପଲଉ କେମିତି ଲାଗିଲା। Till then, bye bye.